ପଦମପୁର ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ, ପ୍ରାର୍ଥୀ ବି ତୟାର। ବିଜେଡିରୁ ବର୍ଷା ସିଂ ବରିହାଙ୍କ ନାଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ବିରୋଧୀ ବିଜେପି ଶିବିରରେ ଛନକା। କାରଣ ବର୍ଷା ତାଙ୍କ ଦିବଂଗତ ପିତା ତଥା ପଦମପୁର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ। ପିଲାବେଳୁ ସେ ବାପାଙ୍କ ରାଜନୈତିକ ଜୀବନକୁ ଖୁବ୍ ପାଖରୁ ଦେଖିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ଯୁବତୀ ହୋଇଥିବାରୁ ତାଙ୍କ ପ୍ରତି ମହିଳା ଓ ଯୁବ ଭୋଟରଙ୍କ ସମର୍ଥନ କାହିଁରେ କ'ଣ। ସେ ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ନାହିଁ କି ମୁଁ ରାଜନୀତି ଦେଖିନି, ଛୋଟବେଳୁ ହିଁ ବାବାଙ୍କୁ ଦେଖି ଦେଖି ମୁଁ ଶିଖିଛି। ଯେତେ ବି ତାର ଲୋକଙ୍କର ମୌଳିକ ସମସ୍ୟା ଅଛି, ମୁଁ ଲୋକଙ୍କୁ ସେଇଟା ଯାଇକି ସରକାର ପାଖରେ ପହଞ୍ଚାଇବି।
ବିଜେପି 2019 ନିର୍ବାଚନ ଭଳି ଏଥର ମଧ୍ୟ ଧୂଳି ଚାଟିବା ନିଶ୍ଚିତ ବୋଲି ଚର୍ଚ୍ଚା ହେଲାଣି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବାକୁ ଯାଇ ଯେଉଁଭଳି ଡ୍ରାମା କରି ଫେରିଆସିଲେ, ତାହା ବିଜେପି ଶିବିରର ଭୟକୁ ପଦାରେ ପକାଇଛି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିବା ବିଜେପିକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରସଙ୍ଗରେ ଚାଷୀ ଘେରିଲେଣି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଏବେ ଦଳ ପଦ୍ମପୁର ଚାଷୀଙ୍କୁ କି ଉତ୍ତର ଦେବ ତାକୁ ନେଇ ଅକଳରେ ପଡ଼ିଛି। ସେହିପରି କଂଗ୍ରେସକୁ ପଦ୍ମପୁରବାସୀ ପ୍ରଥମରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ପଦ୍ମପୁରରେ ମାଟିର ଝିଅ ପାଇଁ ସମର୍ଥନ ବଢ଼ିବାରେ ଲାଗିଛି। ବର୍ଷା ଆସନ୍ତାକାଲି ତାଙ୍କ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।